ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି ଆପଣ ବାଳକୁମାରୀ ପାହାଡ଼, ଯେଉଁଠିକି ଉପରକୁ ଶୀର୍ଷ ଭାଗକୁ ଯିବା ପାଇଁ ପ୍ରାୟ 4 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିଥାଏ ପାହାଡ଼ ଉପରକୁ। ଆପଣ ଦେଖିବେ ଭିଡ଼ିଓରେ କିଭଳି ଭାବରେ ଥ୍ରୀ କୁଇନ୍ କିଭଳି ଭାବରେ କେତେ କଷ୍ଟରେ ଏ ପାହାଡ଼ ଚଢ଼ୁଛନ୍ତି, ଉପର ଶୀର୍ଷ ଭାଗରୁ ପହଞ୍ଚିଛୁ। କେତେ କଷ୍ଟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରନ୍ତୁ ନାହିଁ।
ହାଇ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆମେ ବାଳକୁମାରୀ ପାହାଡ଼ ଚଢ଼ୁଛୁ। ଅଲରେଡ଼ି 3 କିଲୋମିଟର ଆମେ କ୍ରସ୍ କରିକି ଉପରକୁ ଆସିଲୁଣି। କି ଅବସ୍ଥାରେ ବର୍ତ୍ତମାନ ଉଠୁଛନ୍ତି ପିଲାମାନେ ଆମେ ଦେଖନ୍ତୁ। ଟିକେ ହାତ ହାଇ କରିଦିଅ, ହାଇ କରିଦିଅ। କେମିତି ଲାଗୁଛି ଚଢ଼ୁଛ ପାହାଡ଼? ଜମାରୁ ଆସ ଦେଖି। ଆଉ ଜଣେ ଅଛନ୍ତି, କ'ଣ ଲାଗେ ଆସିବା ଆଉ ଥରେ? ଆଉ ଜଣେ ଅଟୋ ଦେଖ ଆସୁନି, ଅଟୋକୁ ପଚାରିବା କେମିତି ଲାଗୁଛି। ବର୍ତ୍ତମାନ ଏଇ ଯୋଉ ଜର୍ଣ୍ଣି କେମିତି ଲାଗୁଛି?
ବହୁତ ଆନନ୍ଦ, ଆତ୍ମତୃପ୍ତି।
ଆତ୍ମଶାନ୍ତି, ଦେଖନ୍ତୁ, ନିଜ ଯୋଉ ପରିଶ୍ରମ ହେଉଛି ତାକୁ ବଞ୍ଚିବା ପାଇଁ ପିଲାମାନେ ଓଲଟା ଯାଉଛନ୍ତି। ଆମର ଦେଖନ୍ତୁ, ପଛପଟେ ଯାଉଛନ୍ତି। ଦେଖନ୍ତୁ, ଏଠି ଆମର ଯାଉଛନ୍ତି ଆଗରେ ପୁଷ୍ପା ଆଉ ଲକ୍ଷ୍ମୀ। ଇଏ ପୁରା ବହୁତ ଫାଷ୍ଟ, ପୁରା ଠେକୁଆ ଭଳିଆ ଦୌଡ଼ି ଦୌଡ଼ି ପଳାଉଛନ୍ତି। କିଛି ସମୟ ପରେ ଶୋଇପଡୁଛନ୍ତି। ଦେଖନ୍ତୁ ସନିଆ ଆଉ ଏଠି ଆମର ପାୟଲ। ଦେଖନ୍ତୁ ସନିଆ କେମିତି ଚାଲୁଛି, କୋଉ ଢଙ୍ଗରେ ଚାଲୁଛି, କୋଉ ଦୁନିଆରେ ଦେଖୁନ। ହଁ, ଏଲିୟନର ଭାଇ ଚାଲ। ଏ ମୋବାଇଲ ମୋହର କାଢ଼େ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଫାଇନାଲି ଶୀର୍ଷ ଭାଗରେ ପହଞ୍ଚିଗଲୁଣି। ଆଉ 200 ମିଟର ଆମକୁ ଯିବାର ଅଛି ଉପରକୁ। ଆମ ସହିତ ଅଛନ୍ତି ଥ୍ରୀ କୁଇନ୍ସ, ଦେଖନ୍ତୁ ପାୟଲ, ଲକ୍ଷ୍ମୀ ଆଣ୍ଡ ପୁଷ୍ପା ଆମ ସହିତ ଉପରକୁ ବର୍ତ୍ତମାନ ପାହାଡ଼ ଚଢ଼ୁଛନ୍ତି। ଆଉ ପଛରେ ଆମର ଜଣେ ଭାଇ ଅଛନ୍ତି, ଅଟୋ ଭାଇ, ସେ ଫୋନ୍ କଥା ହେଇକି ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରାୟ 4 କିଲୋମିଟର ଦୂରତା ଚାଲିବାକୁ ପଡ଼ିଲା ପରେ ଶେଷରେ ଆମେ ଫାଇନାଲି ଏଇ ଜାଗାରେ ପହଞ୍ଚୁ। ଦେଖନ୍ତୁ କେତେ ପିକନିକ୍ ଚାଲିଛି ଉପରେ, ବହୁତ ସାରା ପିକନିକ୍ ଏଠି ଚାଲିଛି। ଆପଣ ମଧ୍ୟ ଏଠି ଆସିକି ପିକନିକ୍ କରିପାରିବେ। ଦେଖନ୍ତୁ, ବହୁତ ବହୁତ ଦୂରରୁ ପର୍ଯ୍ୟଟକମାନେ ଆସିକି ବର୍ତ୍ତମାନ ଏଠାରେ ପିକନିକ୍ କରୁଛନ୍ତି। ଆମେ ବି ଆଜି ପିକନିକ୍ କରୁଛୁ, ବଟ୍ ତଳେ ପିକନିକ୍ କରୁଛୁ, ଯେହେତୁ ଆମ ଯେଉଁ ବସ୍ରେ ଆସିଛୁ ସେ ବସ୍ର ଟିକେ ଇଞ୍ଜିନ୍ ପାୱାର କମ୍ ଥିଲା, ଯେଉଁଥିପାଇଁ ସେ ଉପରକୁ ଉଠିବାରେ ଅସକ୍ଷମ ହୋଇଥିଲା ବା ସେଥିପାଇଁ ଅସକ୍ଷମ ହୋଇଥିଲା। ସେଥିପାଇଁ ଆମେ ତଳେ ପିକନିକ୍ଟା କରିଛୁ, କିନ୍ତୁ ଚାଲି ଚାଲି ଉପରକୁ ଉଠିବାକୁ ପଡ଼ିଲା ବାଧ୍ୟ ହୋଇକି ଆମକୁ। ଦେଖନ୍ତୁ ପଛେ ଯେଉଁ ଭାଇ ଜଣ ଆସନ୍ତି, ଝାଇଁ ହେଇଗଲେଣି ପୁରା, ବାଟରେ 81 ଥର ଶୋଇ ଶୋଇ ଆଇଛନ୍ତି। ଦେଖନ୍ତୁ ଶୋଇ ଶୋଇ ଦୌଡ଼ିଲେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଭାବିଥିଲୁ ଏଇଟା ହିଁ ଶେଷ ଭାଗ, କିନ୍ତୁ ଏଠି ଯାହା ଲୋକମାନେ ବା ପର୍ଯ୍ୟଟକମାନେ କହୁଛନ୍ତି ଆହୁରି ଗୋଟେ ପାହାଡ଼ ଆମକୁ ଚଢ଼ିବାର ଅଛି। ବହୁତ ଦୁଃଖର ବିଷୟ, ଆମକୁ ଯେତିକି ବାଟ ଚାଲିଗଲେଣି ଆଉ ଅବସ୍ଥା ନାହିଁ, ତଥାପି ଯିବାକୁ ପଡ଼ିବ ଯେହେତୁ ଆମ ଡେଷ୍ଟିନେସନରେ ପହଞ୍ଚିବାର ଅଛି ଆମକୁ। ଦେଖନ୍ତୁ ଅଟୋ ଭାଇ କିଭଳି ଭାବରେ ନ କଲେ କ'ଣ ଜେଲ୍ ଦେବେ? ଆମେ ଉପର ଭାଗରେ ପହଞ୍ଚି ସାରିଲା ପରେ ଦେଖନ୍ତୁ ଏଇ ଯେଉଁ ମଝିରେ ଯେଉଁ ପୁଷ୍ପା ମ୍ୟାଡ଼ାମ୍ ଦେଖୁଛନ୍ତି, ଇଏ ଏଇ ଯେଉଁ ବଟଲଟା ମିଶେଇ 4ଟା ବଟଲ ସେ ବାଟରେ ପିଇ ସାରିଲେଣି ପାଣି। ଏ ସେ ଆରେ ଉପରୁ ଆଗ ଆସ ଦଉଥିବେ ଆଇଛେ ତ ବାଟ। ଦେଖନ୍ତୁ ଗୋଟେ ସୁନ୍ଦର ପାର୍କ ଅଛି, ୱାଓ ଫାଣ୍ଟାଷ୍ଟିକ୍ ପାର୍କ, ଆଉ ୱଣ୍ଡରଫୁଲ୍ ପାର୍କ। ଆପଣ ଦେଖୁଛନ୍ତି Balakumari place on high hill, ଆପଣ 4 କିଲୋମିଟର ଡିଷ୍ଟାନ୍ସ ଉପରେ ଏ ପାହାଡ଼ଟି ଆପଣ ଦେଖୁଛନ୍ତି, ଯେଉଁ ପଥର ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ଏଠି ଗୋଟେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଏଠି ଗୋଟେ ଡେକୋରେଟ୍ କରାଯାଇଛି, ଯେଉଁଠି ଆପଣ ଦେଖିବେ ବହୁତ ଆଟ୍ରାକ୍ଟିଭ୍ ଅଛି। ଯାହା ଏଠି ସବୁ ରହିଛି, ରକ୍ଷଣାବେକ୍ଷଣ ବ୍ୟବସ୍ଥା ବି ଭଲ ଅଛି। ହଁ, ଶିବଲିଙ୍ଗ ଆମେ ସେଇ ଉପର ଭାଗ ଗଲେ ଦେଖିବା ସେଇଟା। ଆସ, ଓକେ, କମ୍ କମ୍। ଯାଉ ଆମକୁ ସହଯୋଗ କରିଥିବାରୁ ସନ୍ନ୍ୟାସୀ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆମେ କରି ବାଟରେ ଦେଖିବେ ଭାଇ ଜଣଙ୍କ ମୁଣ୍ଡେଇ ମୁଣ୍ଡେଇ ଚପଲକୁ ଧରିକି ଆସିଥିଲେ, ଚାଲିପାରୁନଥିଲେ ବୋଲି। ଦେଖନ୍ତୁ ଏଠି ମାନେ ବର୍ତ୍ତମାନ ପିକନିକ୍ ବା ଉପରକୁ ଦର୍ଶନ କରିବା ପାଇଁ ଆସିଥିଲେ ଠାକୁରାଣୀକି ସ୍କୁଲ ପିଲାମାନେ, ଯେତିକି ଯାହା ଜଣାପଡ଼ୁଛି, ସେମାନଙ୍କୁ କ୍ୟୁରେ ବା ଧାଡ଼ିରେ ସୁରକ୍ଷିତର ସହିତ ତଳକୁ ନେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେମାନଙ୍କୁ ଧାଡ଼ିରେ ବର୍ତ୍ତମାନ ଠିଆ କରିଛନ୍ତି। ଦେଖୁଛନ୍ତି ପିଲାମାନେ, ହାଇ କରିଦିଅ, ହାଏ ହାଏ। ଦେଖନ୍ତୁ, ବହୁତ ସୁରକ୍ଷିତର ସହିତ ସେମାନେ ଦର୍ଶନ ସାରି ତଳକୁ ଫେରୁଛନ୍ତି। ଦେଖିଲ ଠାକୁର, ଦେଖିଲ, ଭଲ ଲାଗିଲା? ବହୁତ ବଢ଼ିଆ। ତ ଆମେ ବି ସେଠିକି ଯାଉଛୁ ଦର୍ଶନ କରିବା ଆଉ କିଛି ସମୟ ମଧ୍ୟରେ ଆମେ ବି ଅଳ୍ପ। ଦେଖନ୍ତୁ, ଏଠି ପାର୍କିଂ ପାଇଁ ବହୁତ ବଡ଼ ଏରିଆଟା ଆପଣ ଦେଖୁଛନ୍ତି, ପାର୍କିଂ ହେଉଛି। ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରହାସିନୀ ଆପଣ ଦେଖିଥିବେ, ଛତିଶଗଡ଼ର ଚନ୍ଦ୍ରହାସିନୀ ଯେଉଁ ଷ୍ଟାଇଲ୍ କରୁଛନ୍ତି ଯିବା ପାଇଁ ପର୍ଯ୍ୟଟକମାନଙ୍କୁ, ଏଠି ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଆଉ ଦର୍ଶକମାନଙ୍କୁ ପାହାଚ ଚଢ଼ିବା ପାଇଁ, ମନ୍ଦିର ପାଖକୁ ଯିବା ପାଇଁ, ଯେଉଁ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଖରାରୁ ତ୍ରାହି ମିଳିବ। ଏ ଯେଉଁ ଟୋଟାଲ ଶୀର୍ଷ ଭାଗ, ମନ୍ଦିର ଟୋଟାଲ ଶୀର୍ଷ ଭାଗ ଆପଣ ଦେଖୁଛନ୍ତି। ଚପଲ ଷ୍ଟାଣ୍ଡ ବି ରହିଛି। ଦେଖନ୍ତୁ ହାଲିଆର ଅବସ୍ଥା। ପିଲାମାନେ ଆମର ଆଗରେ, ମୁଁ ପଛରେ ଅନ୍ୟମାନଙ୍କୁ ଦେଖିକି ଆସରେ। ବର୍ତ୍ତମାନ ଆମେ ପାହାଚ ଚଢ଼ିବା ଆମେ। ଦେଖନ୍ତୁ ଛୁଆ। ଇଆଡ଼େ ଆସ। ଶେଷରେ ଆମେ ମାଆଙ୍କ ସ୍ଥାନରେ ପହଞ୍ଚିଗଲେଣି।